ହଜିବାକୁ ବସିଛି ଗୁଣ୍ଡିଖାଇ ପର୍ବ। ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା, ପଶ୍ଚିମାଞ୍ଚଳରେ ଏହାକୁ ଫଗୁ ପୂର୍ଣ୍ଣି ବୋଲି କୁହାଯାଉଥିବା ବେଳେ ଏହି ଦିନକୁ ଗୁଣ୍ଡିଖାଇ ଭାବେ ପାଳନ କରାଯାଇଥାଏ। ଜଙ୍ଗଲଜାତ ଫଳମୂଳ ନିଜେ ଖାଇବା ପୂର୍ବରୁ ନିଜର ଇଷ୍ଟ ଦେବୀଙ୍କଠାରେ ଅର୍ପଣ କରାଯାଏ। ନୂଆଖାଇ ଭଳି ପଶ୍ଚିମାଞ୍ଚଳରେ ଗୁଣ୍ଡିଖାଇ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରଖୁଥିବା ଏକ ପର୍ବ। ଜଙ୍ଗଲ ନଷ୍ଟ ହେବାକୁ ବସିଲାଣି, ତା ସହ ବଣ ଜଙ୍ଗଲ ସହଯୋଗ ଜଡ଼ିତ ପର୍ବପର୍ବାଣୀ ମଧ୍ୟ ହଜିଯିବାକୁ ବସିଛି। ପଶ୍ଚିମାଞ୍ଚଳର ସ୍ୱତନ୍ତ୍ର ପରିଚୟ ଭାବେ ନୂଆଖାଇ, ପୋ ଜୁଇନ୍ତିଆ, ଭାଇ ଜୁଇନ୍ତିଆ ଭଳି ଗୁଣ୍ଡିଖାଇ ମଧ୍ୟ ସ୍ୱତନ୍ତ୍ର ପର୍ବ। ପୂର୍ବରୁ ଏହି ଅଞ୍ଚଳରେ ବଣ ଜଙ୍ଗଲ ଭରି ରହିଥିଲା। ସାଧାରଣ ଲୋକଙ୍କ ପାଇଁ ଫଳମୂଳର ଅଭାବ ନଥିଲା। ସେଥିପାଇଁ ସେହି ଫଳମୂଳରୁ ନିଜେ ଖାଇବା ପୂର୍ବରୁ ନିଜର ଇଷ୍ଟକୁ ସମର୍ପିତ କରୁଥିଲେ। ମହୁଳ ଜାତୀୟ ଫୁଲ ଫଳକୁ ସମ୍ବଲପୁରୀ ଭାଷାରେ ଗୁଣ୍ଡି କୁହାଯାଉଥିବାରୁ ଏହି ଉତ୍ସବ ଗୁଣ୍ଡି ଖାଇ ଭାବରେ ପରିଚିତ।
କହୁଛେ ଏଟାକେ କାଣା କହେସନ୍, କେନ୍ତା ପାଳନ କଲ?
ଏଟା ଫଗୁଣ ପୂର୍ଣ୍ଣିମା ବୋଲିକିରି କୁହାଯାଇସି। ପଶ୍ଚିମ ଓଡ଼ିଶାର ଏଟା 12 ମାସର 13 ପର୍ବ ଭିତରୁ ଏଟା ଗୋଟେ ପ୍ରଧାନ ପର୍ବ। ଆଉ ନୂଆଖାଇକୁ ଯେମିତି ଆମେ ପାଳନ କରିଥିସୁଁ, ଏଇଟା ବି ହେମିତି ପାଳନ କରିଥିସୁଁ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ଆମେ ହୋଲି ଦେଇକିରି ତାହାଙ୍କୁ ମନେ ରଖବା ଲାଗି ଆମେ ଫଗୁଣ ପୂର୍ଣ୍ଣିଟା ମାନିଥିସୁଁ। ହୋଲି ଦେଇକିରି ତାଙ୍କୁ ପୂଜା କରିଥିସୁଁ। ଜଙ୍ଗଲ ଜାତିର ଯେତିକି ଆମ୍ବ, ମହୁଲ, ଚାର, ଜଙ୍ଗଲର ଯେତିକି ବି ଫଳମୂଳ ଆଣିକି ଭଗବାନଙ୍କ ପାଖରେ, ଇଷ୍ଟ ଦେବତା ପାଖରେ ପୂଜା କରିଥିସୁଁ। ଆଉ ସେଇ ଫଳକୁ ଆମେ ଭୋଗ ହିସାବରେ ଗ୍ରହଣ କରିଥିସୁଁ। ଆଜି ପରେ ସକାଳ ପାଇଲେ ଯେନ୍ ତାରିଖଟା ଆସିବ 29 ତାରିଖ, ସେଇ ତାରିଖରେ ଆମେ ହୋଲି ଖେଳମୁ ଆଉ ରଙ୍ଗ ବି ଖେଳମୁ। ଆଉ ସେଟା ଆମେ ବଡ଼ମାନଙ୍କୁ ଆଜି ତାଙ୍କର ଗୋଡ଼ରେ ଅର୍ପଣ କରିକିରି, ଯେତିକି ବୟୋଜ୍ୟେଷ୍ଠ ଶାଶୁ ଶ୍ୱଶୁର ହଉ, ମା ବାପା ହଉ, ବଡ଼ମାନଙ୍କୁ ଯେତିକି ଆମର ବଡ଼, ତାଙ୍କ ଗୋଡ଼ରେ ହୋଲି ଦେଇକିରି ତାଙ୍କ ଆଶୀର୍ବାଦ ଆଣିଥିସୁଁ। ଆଶୀର୍ବାଦ ସ୍ୱରୂପ ଆମର ପଶ୍ଚିମ ଓଡ଼ିଶାରେ ଫଳ, ମିଠା ଆଉ ପଇସା ବି କିଛି ଦେଇଥିସନ୍। କାର୍ ଘରେ ବି ଏମିତି ଶାଢ଼ୀ ସୁଢ଼ା ବି ଝିଅ ବୋହୂମାନଙ୍କୁ ଦିଆଦେଇ କରିକି ବି ନୂଆଖାଇ ଭଳିଆ ମାନୁଛନ୍। ଯେତିକି ଆମେ ପର୍ବଟାକୁ ମନେ ରଖମା, ଯେତିକି ଭଲସେ ମାନମା, ସେତିକି ଉତ୍ସାହ ଲାଗ୍ସି।
ଆମ୍ବ, ଚାର, ମହୁଲ ଆଦି ଫଳମୂଳ ଇଷ୍ଟଙ୍କଠାରେ ଅର୍ପଣ ପରେ ଲୋକେ ଖାଇବା ଆରମ୍ଭ କରିଥାନ୍ତି। ଗୁଣ୍ଡିଖାଇ ଏବଂ ନୂଆଖାଇରେ ସମସ୍ତ ପରମ୍ପରା ସମାନ ରହିଥିବା ବେଳେ ନବାନ୍ନ ବଦଳରେ ଆମ୍ବ, ମହୁଳ, ଚାର ଭଳି ଫଳମୂଳ, ଚଣା ଏବଂ ସାକରପଟି ଆଦି ପ୍ରସାଦ ଭାବେ ବ୍ୟବହାର ହୁଏ। ଫଳମୂଳର ପ୍ରସାଦ ଲାଗି ପରେ ବଡ଼ମାନଙ୍କୁ ଜୁହାର କରି ଅବିର ଲଗାଇ ଆଶୀର୍ବାଦ ଭିକ୍ଷା କରାଯାଇଥାଏ।
12 ମାସ 13 ପର୍ବ, ସେଥିର୍ ମଧ୍ୟରୁ ଆମର ଯେନ୍ ନୂଆଖାଇ ଯେନ୍ତା ଅଛି, ଏ ଗୁଣ୍ଡିଖାଇ ବି ସେନ୍ତା ଗୋଟେ, ଦଶହରା ବି ଗୋଟେ, ସେ ରଥଯାତ୍ରା ବି ଅଛି, ସବୁ ପ୍ରକାର ଆମର ମାନେ ପର୍ବପର୍ବାଣୀ ରହିଛି। କିନ୍ତୁ ଏ ଗୁଣ୍ଡିଖାଇ ପର୍ବଟା ବଜାୟ ରଖବାର୍ ଲାଗି ବୋଲିକିରି ଆମେ ଗୁଣ୍ଡିଖାଇ ପର୍ବଟା ପାଳନ କରୁଛୁଁ। ଇତା ପରମ୍ପରା ହେଲା ଯେ ଦ୍ୱାପର ଯୁଗରେ ରାଧା କୃଷ୍ଣଙ୍କର ଏ ମାନେ ଫଗୁଆ ରାହାସ କରିଥିଲେ ଫଗୁନ ପୂର୍ଣ୍ଣିମା ଦିନ ବୋଲିକିରି ସେ ପରମ୍ପରାଟା ଫଗୁନ ପୂର୍ଣ୍ଣିମା ଦିନ ଆମେ ପାଳନ କରୁଛୁଁ। ଆର୍ ଇଟା ଏଇ ପରମ୍ପରାଟା ଆମର ବୁଡ଼ି ବାର୍କେ ବସଲାନ, ସେଥିର୍ଲାଗି ବୋଲିକିରି ଆମେ ଆମର ଦେଶବାସୀ କେନ୍ତା କରି ଇ ପରମ୍ପରାଟା ରହେବା ଆଉ ଏ କରୋନା ଭୟ ଥାଇକରି ବି ପରମ୍ପରାଟା ରହିପାରବା, ସେଟା ଆମେ ସେଥିର୍ଲାଗି ବୋଲିକିରି ମାନେ ପରମ୍ପରାଟାକେ ତିଷ୍ଠିକି ରଖବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଆଉ ଏଟା ତିଷ୍ଠିକି ରହିବା ବି ଯଦି କରୋନା ଭୟ ତାହେଲେ କରୋନା ଭୟରେ ଯଦି ଆମର ବର୍ଷେ 2 ବର୍ଷ ଯଦି ଆମର ପାଳନ କରବାର୍କେ ପଡ଼ବା, କରୋନା ଭୟ ଥିଲେ ବି ମାନେ କମ୍ ଲୋକ ନେଇକରି ଆମେ ତାକେ ପାଳନ କର୍ମା। ଆଉ କରୋନା ଭୟ ଛାଡ଼ିଗଲା ପରେ ଆମର ପରମ୍ପରାଟା ଫେର ତିଷ୍ଠିକି ରହିବା। ଆଉ ଏଥିର୍ଲାଗି ବୋଲେ ଆମେ ଏଟା କେନ୍ତାକରି ବଜାୟ ରହିବା, ସେଥିରେ ବୋଲିକରି ଆମେ ଏଟା ପ୍ରାଣ ପ୍ରାଣ ଚେଷ୍ଟା କରିକରି ଆସୁଛୁ।
ତେବେ ଧୀରେ ଧୀରେ ଜଙ୍ଗଲଜାତ ଫଳମୂଳର ଅଭାବ ଦେଖିବାକୁ ମିଳୁଥିବା ବେଳେ ଗୁଣ୍ଡି ଖାଇ ପରମ୍ପରା ବି ଧୀରେ ଧୀରେ ହଜିବାକୁ ବସିଛି। ତେବେ ଏହି ପର୍ବ ଆଗକୁ ଲୋକଙ୍କ ମନରେ କେତେ ଦିନ ବଞ୍ଚି ରହିବ, ତାହା କେବଳ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।